ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ବାସ୍ତୁର ଉପାୟ ବିଷୟରେ ଆମେ ଆଲୋଚନା କରିବା। ଆମେ ଯେଉଁ ଘରେ ରହୁଛେ, ସେ ଘରେ କିପରି ଆମେ ଏନର୍ଜେଟିକ୍ ରହିପାରିବା, ଆମର କନଫିଡେନ୍ସ ଲେବୁଲ୍ କିପରି ବୃଦ୍ଧି ପାଇବ, ସେ ବିଷୟରେ ଆଲୋଚନା କରିବା। ଆପଣ ବାସ୍ତୁ ଅନୁଯାୟୀ ଘରଟିଏ କରୁଛନ୍ତି, ଯେଉଁ ସ୍ଥାନରେ ଉତ୍ତମ ଆଲୋକର ବ୍ୟବସ୍ଥା ଥିବ, ଉତ୍ତମ ବାୟୁ ଚଳାଚଳ କରୁଥିବ ଏବଂ ପରିବେଶ ଭଲ ରହିଥିବ, ସେ ସ୍ଥାନରେ ଗୋଟେ ବ୍ୟକ୍ତି ବସବାସ କଲେ ସୁଖ ପ୍ରାପ୍ତି କରିଥାଏ। ବାସ୍ତୁ ମୁଖ୍ୟତଃ ପ୍ଲେସମେଣ୍ଟ, କେଉଁ ସ୍ଥାନରେ କେଉଁ ଜିନିଷ ରଖିବା, ପଞ୍ଚତତ୍ତ୍ୱକୁ ନେଇ କେଉଁ ତତ୍ତ୍ୱରେ କେଉଁ ଜିନିଷ ଗୁଡ଼ିକ ରହିଲେ ଆମ ଜୀବନରେ ସୁଖ ଆସିବ, ସେ ବିଷୟରେ ବାସ୍ତୁ ଆପଣଙ୍କୁ ସୂଚନା ଦେଇଥାଏ। ଆପଣ ଘରଟିଏ କରିଛନ୍ତି, କିନ୍ତୁ ସେ ଘରେ ଆପଣ ଏନର୍ଜେଟିକ୍ ଫିଲ୍ କରୁନାହାନ୍ତି କିମ୍ବା ଆପଣଙ୍କର କନଫିଡେନ୍ସ ଲେବୁଲ୍ ସେ ଜାଗାରେ ଭଲ ରହୁନାହିଁ। ଆପଣ କ'ଣ କ'ଣ ଉପାୟ ଗୁଡ଼ିକ କଲେ ଆପଣଙ୍କ ମନରେ ସେସବୁ ପଜିଟିଭ୍ ଭାବନା ଗୁଡ଼ିକ ଆସିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସାଧାରଣତଃ ଅଗ୍ନିକୋଣ ଠାରୁ south zone, central south zone ମଧ୍ୟରେ ଯେଉଁ ଜୋନ୍ଟି ରହିଲା, south south east corner, SSE, ଅର୍ଥାତ୍ ଅଗ୍ନିକୋଣରୁ ଟୁୱାର୍ଡ଼ସ୍ ସାଉଥ୍ ଜୋନ୍ ମଧ୍ୟରେ ଯେଉଁ ଜୋନ୍ ରହିଲା, ତାକୁ ଆମେ ସାଉଥ୍ ସାଉଥ୍ ଇଷ୍ଟ ଜୋନ୍ କହିଥାଉ। ସେଇ ଜୋନ୍ ଆମର କନଫିଡେନ୍ସ ଲେବୁଲକୁ ବୃଦ୍ଧି କରିଥାଏ, ଆମର ଏନର୍ଜେଟିକ୍ ଭାବନା ଗୁଡ଼ିକ ମଧ୍ୟ ମନରେ ଆଣିଥାଏ। ତେଣୁ ସେ ଜୋନ୍ରେ ଆପଣ କିଛି ପ୍ରତିକାର ଗୁଡ଼ିକ କରିପାରିବେ। ଆପଣଙ୍କର ଘରର କିମ୍ବା ଆପଣ ଯେଉଁ ଘରେ ରହୁଛନ୍ତି, ଅଫିସରେ କିଛି କାର୍ଯ୍ୟ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସେ ଜୋନ୍ରେ ଆପଣ କ'ଣ କ'ଣ କଲେ ବାସ୍ତୁ ଅନୁଯାୟୀ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଆପଣଙ୍କର କନଫିଡେନ୍ସ ଲେବୁଲ୍ ଯଦି କମିଯାଉଛି, ଆପଣ ଯଦି ଏନର୍ଜେଟିକ୍ ଫିଲ୍ କରୁନାହାନ୍ତି, ତାହେଲେ ବାସ୍ତୁ ଅନୁଯାୟୀ ସାଉଥ୍ ସାଉଥ୍ ଇଷ୍ଟ ଜୋନ୍ରେ ଅଗ୍ନିକୋଣ ଠାରୁ କିଛି ଛାଡ଼ି ସେଣ୍ଟର ସାଉଥ୍, ଅର୍ଥାତ୍ ଦକ୍ଷିଣର ମଧ୍ୟଭାଗ ମଧ୍ୟରେ ଆପଣ 7 ଗୋଟି ଘୋଡ଼ା ଦୌଡ଼ୁଥିବା ଚିତ୍ରକୁ ରଖିପାରିବେ। ଆପଣ ବିବାହ କରିଛନ୍ତି, ବିବାହ ମଣ୍ଡପ ହୋମ ହେଉଛି, ଆପଣଙ୍କର ହସ୍ତଗଣ୍ଠି ପଡ଼ୁଛି, ଏସବୁ ଚିତ୍ରକୁ ମଧ୍ୟ ସେ ଜୋନ୍ରେ ରଖିଲେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ ଏବଂ ସେ ଜୋନ୍କୁ ଆପଣ ଲାଲ କଲର୍ କରିଦେଲେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଏହା ସହିତ ସେ ଜୋନ୍ରେ ଆପଣ ଏକ 0 ୱାଟ୍ର ଲାଲ ବଲ୍ବଟିଏ ଲଗାଇଲେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ବଢ଼ାଇବା ପାଇଁ ଏସବୁ ପ୍ରତିକାର ଗୁଡ଼ିକ ଆପଣ ସେ ଜୋନ୍ରେ କଲେ ଅଧିକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି କରିପାରିବେ। ଏବଂ ଏଇ ଜୋନ୍ରେ ସାଧାରଣତଃ ଡେଲି ଏକ୍ସରସାଇଜ ଯଦି କରିବେ, ଯୋଗ ପ୍ରାଣାୟାମ ଯଦି କରିବେ, ତାହେଲେ ମଧ୍ୟ ଆପଣଙ୍କର କନଫିଡେନ୍ସ ଲେବୁଲ୍ ବୃଦ୍ଧି ହୋଇଥାଏ। ଆପଣ ଏନର୍ଜେଟିକ୍ ଫିଲ୍ କରିଥାନ୍ତି, ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବାର ଦକ୍ଷତା ମଧ୍ୟ ଆପଣଙ୍କ ପାଖରେ ରହିଥାଏ। ଯେଉଁମାନେ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ସେମାନେ ମଧ୍ୟ ସେ ସ୍ଥାନରେ ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ର ଲଗାଇଲେ ଆପଣଙ୍କ ଜୀବନରେ ମଧ୍ୟ କନଫିଡେନ୍ସ ଲେବୁଲ୍ ଗୁଡ଼ିକ ବୃଦ୍ଧି ହୋଇଥାଏ। କେତେକ ଚିତ୍ର ଆମ ମନରେ ଆନନ୍ଦ ଭରି ଦେଇଥାଏ। କିଛି କିଛି ଚିତ୍ରକୁ ଦେଖିଲା ପରେ ମନ ଯେମିତି ଗୋଟେ ଅଲଗା ପ୍ରକାର ହୋଇଯାଇଥାଏ। ପ୍ରତ୍ୟେକ ବସ୍ତୁ ମନକୁ କିଣିନିଏ ଏବଂ କିଛି କିଛି ବସ୍ତୁ ମଧ୍ୟ ମନରେ ବିଷାଦ ସୃଷ୍ଟି କରିଥାଏ। ତେଣୁ ବାସ୍ତୁ ଅନୁସାରେ ଡ୍ରଇଂ ରୁମ୍ ଇତ୍ୟାଦି କରିପାରିବେ। ଏହା ସହିତ ଟିଭି, ମୋବାଇଲ ଇତ୍ୟାଦି ରଖିଲେ ମଧ୍ୟ ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ଅଧିକ ବୃଦ୍ଧି ପାଇଥାଏ। ଟଏଲେଟ୍ କିମ୍ବା ଡଷ୍ଟବିନ୍ ଇତ୍ୟାଦି ସେ ଜୋନ୍ରେ କରିବେ ନାହିଁ। ଏହା ଆପଣଙ୍କର କନଫିଡେନ୍ସ ଲେବୁଲକୁ କମାଇବ ଏବଂ ଆପଣ ଏନର୍ଜେଟିକ୍ ଭଲ ଭାବରେ ଫିଲ୍ କରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜିର ଛୋଟିଆ କାର୍ଯ୍ୟକ୍ରମରେ ଆମେ ସାଉଥ୍ ସାଉଥ୍ ଇଷ୍ଟ ଜୋନ୍ ବିଷୟରେ ଜାଣିଲେ, ସେ ଜୋନ୍ରେ କ'ଣ କ'ଣ ଜିନିଷ ଗୁଡ଼ିକ ରଖିଲେ ଆମ ଜୀବନରେ ସୁଖ ବଢ଼ିଥାଏ। ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।